ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କଦଳୀ ଚିଲିର ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ମୁଁ ଏଠି 2ଟା କଞ୍ଚା କଦଳୀକୁ ବ୍ୟବହାର କରିଛି। ଦେଖନ୍ତୁ, କଞ୍ଚା କଦଳୀକୁ ମୁଁ କାଟି ନେଲି। ଏବେ ଏଥିରେ ଆମେ 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ଚାଉଳ ଚୁନା, ଫ୍ଲେଭର ଭଲ ଆସିବା ପାଇଁ ଅଳ୍ପ ଟିକେ ଜୁଆଣି, ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ, କସ୍ତୁରୀ ମେଥି ଆଉ ଅଳ୍ପ ଟିକେ ତେଲ ଦେଇଦେବା, ଗରମ ମସଲା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରିନେଲି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କଦଳୀକୁ ଫ୍ରାଏ କରିନେବା। 1.5ରୁ 2 ମିନିଟ୍ ଗଲା ପରେ ଆମେ ଏହାକୁ ପଲଟେଇ ନେବା। ଏଇଟା ଫ୍ରାଏ ହେବାକୁ 4ରୁ 5 ମିନିଟ୍ ଲାଗୁଛି। ଏବେ ଆମେ ଏହାକୁ ଅଏଲରୁ ଛାଣି ନେବା। ଆଉ ସବୁ ତକ ବି ଆମେ ଏମିତି ଛାଣି ନେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବା ପ୍ୟାନ୍ ନେଇଯିବା। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଲା ପରେ ଆମେ ପିଆଜ ଦେଇଦେବା। ମୁଁ ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି। ପିଆଜକୁ ଆମେ ହାଲକା ଟିକେ ଭାଜି ନେବା। 2ଟା ଟମାଟୋକୁ ମୁଁ ମଞ୍ଜି କାଢ଼ି ନେଇଛି, କାଟିକି ନେଇକି ଦେଇଦେବା। 4ଟା କଞ୍ଚା ଲଙ୍କା ମୁଁ ବ୍ୟବହାର କରିଛି। ଗ୍ୟାସକୁ ସ୍ଲୋ ଆଞ୍ଚରେ ରଖିକି ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଖିକି ବ୍ୟବହାର କରିବେ, କାହିଁକି ନା କଦଳୀ ଆମେ ଛାଣିଲା ସମୟରେ ବି ଲୁଣ ବ୍ୟବହାର କରିଥିଲେ, ସେଥିପାଇଁ ଆପଣମାନେ ଦେଖିକି ବ୍ୟବହାର କରିବେ। Soya sauce, tomato ketchup, chilli sauce, ଏହାକୁ ଆମେ ଟିକେ ମିକ୍ସ କରିଦେବା। ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ମୁଁ ପାଣିରେ ଗୋଳି ନେଇଥିଲି। ଫ୍ରାଏ କରିକି ରଖିଥିବା କଦଳୀକୁ ଦେଇଦେବା। ଲାଷ୍ଟକୁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡକୁ ଦେଇଦେବା ଆଉ କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ରେଡ଼ି ହେଇଗଲା ଆମର କଦଳୀ ଚିଲି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମର ଏଇ କଦଳୀ ଚିଲି ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ।